ବହୁ ଚାଷୀ ଆତ୍ମହତ୍ୟା କଲେ। ଆମେ ଚାହୁଁଛୁ ଚାଷୀମାନଙ୍କ ଋଣ ଛାଡ଼ ହେଉ, କ୍ଷତିଗ୍ରସ୍ତ ଚାଷୀମାନଙ୍କ ଉପଯୁକ୍ତ କ୍ଷତିପୂରଣ ତାଙ୍କୁ ମିଳୁ। ଏସବୁ ସମ୍ପର୍କରେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଯାହା କରୁଛନ୍ତି ସେମାନେ ରାଜ୍ୟର ଆଉ ବିଧାନସଭାକୁ ଚଲେଇ ଦଉନାହାନ୍ତି, ନିଶ୍ଚିତ ନିନ୍ଦନୀୟ ବିଷୟ। ରାଜ୍ୟ ବିଷୟରେ ଅନେକ ପ୍ରଶ୍ନ, ସେ ବିଷୟରେ ଡିସ୍କସନ୍ ହେବା ଉଚିତ। ଏ ଡିସ୍କସନ୍ ହେଇପାରୁନାହିଁ। ତେଣୁ ମୁଁ ନିବେଦନ କରିବି ବିରୋଧୀ ଦଳଙ୍କୁ, ସେ ପ୍ରକାର ଆଟିଚ୍ୟୁଡ୍ ରଖନ୍ତୁ ନାହିଁ। କଟନୀ ଛଟନୀ ବିଷୟରେ ଯେଉଁ ସେମାନେ ହାଉସକୁ ଷ୍ଟଲ୍ କରୁଛନ୍ତି, କଟନୀ ଛଟନୀ ପ୍ରକୃତରେ ବହୁତ କମ୍। ମାନେ ଯୋଉଠି ବି ଖବର ମିଳୁଛି କଟନୀ ଛଟନୀ କିଏ କରୁଛି କିମ୍ବା ଇଲିଗାଲ କାମ କରୁଛି, ଆମର ଡିପାର୍ଟମେଣ୍ଟ ତରଫରୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି। ଇତିମଧ୍ୟରେ ଆମେ ଅନେକ ମିଲ୍କୁ ମଧ୍ୟ ସିଲ୍ କରୁଛୁ, ଅନେକ ମିଲ୍କୁ ମଧ୍ୟ ଆମେ ଶୋ କଜ୍ ମାଗିଛୁ ଏବଂ ଅନେକ ଅଫିସର ମଧ୍ୟ ସେଥିରେ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ୍ ନିଆଯାଇଛି। ଡିଟେଲ ରିପୋର୍ଟ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ସରକାର ପୁରା ଆଲର୍ଟ ଅଛି। କଟନୀ ଛଟନୀ ଆଦୌ କରେଇ ଦେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଆମେ ପାଳନ କରିବାରେ ସମର୍ଥ ହେଇଛୁ। ବହୁତ କୃଷକମାନେ ଏଥରକ ଏଫଏକ୍ୟୁ ଧାନ ଆଣିଛନ୍ତି ଏବଂ ଏଫଏକ୍ୟୁ ମାନର ଧାନ ଆଣିକିରି ସେ ବିନା କଟନୀ ଛଟନୀରେ ପଇସା ପାଇଛନ୍ତି, ସଠିକ ସମୟରେ ପଇସା ପାଇଛନ୍ତି। ଯୋଉଠି ବି ପଇସା ପାଇବାରେ ଡିଲେ ହେଇଛି, ଗୋଟେ ଅଧେ କମ୍ପ୍ଲେନ୍ ଆସିଛି, ତାକୁ ଆମେ ଇମିଡ଼ିଏଟ୍ ସଲ୍ଭ କରିଛୁ।
କେତେ ପ୍ରୋକ୍ୟୁରମେଣ୍ଟ ଏବେ ସୁଦ୍ଧା ସରିଲାଣି?
ପ୍ରୋକ୍ୟୁରମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସରିଲାଣି। ଗତ ବର୍ଷ ଟୋଟାଲ ଖରିଫରେ 98 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଆମେ ଏ ବର୍ଷ ସୁଦ୍ଧା, ଏଇ 15 ତାରିଖ ସୁଦ୍ଧା 2 ଲକ୍ଷ ଅଧିକ, 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି ଏବଂ ଆମର ଟାର୍ଗେଟ 77 lakh metric ton। ଆମେ ସେଟା ଟାର୍ଗେଟ ଆଚିଭ୍ କରିବୁ। ଆମର ଟାଇମ୍ ପିରିୟଡ଼ ଅଛି 31 ମାର୍ଚ୍ଚ। ତେଣୁ ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ ଚାଲିଛି, କୋଉଠି ବି କଟନୀ ଛଟନୀ ହଉନାହିଁ। ଆଉ ଯୋଉଠି ବି କେହି ବି କରୁଛି, ମିଲର ହୁଅନ୍ତୁ ବା ଦଲାଲ ହୁଅନ୍ତୁ, ଆମେ ଆକ୍ସନ ନେବାରେ ଡେରି କରିନାହୁଁ। ଆମେ ଲଗଭଗ 12 ଲକ୍ଷ ଚାଷୀ ଇନପୁଟ ସବସିଡି ପାଇସାରିଲେଣି, ଇନପୁଟ ଆସିଷ୍ଟାନ୍ସ ଯୋଉଟା କୁହାଯାଉଛି, ଏବଂ ମିନିମମ୍ ଯେଉଁ ପ୍ରାଇସ୍ ଅଛି ଏମ୍ଏସ୍ପି 2300 ଟଙ୍କା, ସେଟା ମଧ୍ୟ ମିଳିସାରିଲାଣି। ଆମେ କହିଥିଲୁ 48 ଘଣ୍ଟା ଭିତରେ ପେମେଣ୍ଟ ହେବ, 48 ଘଣ୍ଟା ଭିତରେ ପେମେଣ୍ଟ ପ୍ରାୟ ହେଇଯାଉଛି।